ଲଙ୍ଗଳେଶ୍ବର ରେ ପୋଲିସର ଅପରେସନ ପ୍ରହାର, ତିନୋଟି ଦୋକାନରେ ଚଢ଼ାଉ। ଶିକ୍ଷାନୁଷ୍ଠାନଠାରୁ 100 ମିଟର ଦୂରତା ପର୍ଯ୍ୟନ୍ତ ସିଗାରେଟ୍, ଗୁଟଖା, ପାନ ମସଲା ଭଳି ନିକୋଟିନ୍ ଯୁକ୍ତ ଦ୍ରବ୍ୟ ଆଇନ ଅନୁଯାୟୀ ନିଷିଦ୍ଧ କରାଯାଇଛି। ନିଶା କାରବାରକୁ ରୋକିବା ପାଇଁ ଗଞ୍ଜାମ ପୋଲିସ ଆରମ୍ଭ କରିଛି ଅପରେସନ ପ୍ରହାର। ଏହି ଅପରେସନ ପ୍ରହାର ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ଭେଜିପୁଟ ଫାଣ୍ଡି ପୋଲିସ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ଅତର୍କିତ ତିନୋଟି ପାନ ମସଲା ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଗୁଟଖା, ଖଇନି ଓ ସିଗାରେଟ୍ ଜବତ କରାଯିବା ସହ ଦୋକାନୀ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ଏହି ଚଢ଼ାଉରେ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କ ସହ କନେଷ୍ଟବଳ ମିଥୁନ ଦାସ ଓ ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ବ୍ୟବସାୟୀକୁ ରୋକିବା ପାଇଁ ପୋଲିସ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛି।